ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସଣ୍ଡେ ମସ୍ତିର ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଅନୁଭୂତି ମୋ ଜଗନ୍ନାଥ। ଆଜି ଇଂରାଜୀ ନବବର୍ଷ 2025ର ପ୍ରାରମ୍ଭରେ ଆପଣମାନଙ୍କ ପାଖରେ ମୁଁ ଉପସ୍ଥିତ ହୋଇଛି ମୋ ଅନୁଭୂତି ମୋ ଜଗନ୍ନାଥ କାର୍ଯ୍ୟକ୍ରମକୁ ନେଇ, ଯେଉଁଥିରେ ଆମେ ଭକ୍ତ ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ମଧୁରତା, ଯେଉଁ ଅନୁଭୂତି, ତାକୁ ଆପଣଙ୍କ ସମ୍ମୁଖରେ ପରିପ୍ରକାଶ କରିବା ପାଇଁ ବହୁତ ଭକ୍ତମାନଙ୍କର ଅନୁରୋଧ ଆମ ପାଖକୁ ଆସୁଛି ଯେ ଆମ ପାଖରେ ବି ବହୁତ ଅନୁଭୂତି ଅଛି, ଆମର ସେୟାର କରନ୍ତୁ। ସେଇ କାର୍ଯ୍ୟକ୍ରମରେ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ଜଣେ ନୂଆ ଭକ୍ତଙ୍କୁ ପାଇଛୁ, ଶ୍ରୀଯୁକ୍ତ ଦେବବ୍ରତ ମହାନ୍ତି ଭାଇ। ତାଙ୍କଠୁ ଶୁଣିବା ଜଗନ୍ନାଥଙ୍କର ନେଇ ତାଙ୍କର ଥିବା ଅନୁଭୂତି। ତା ପୂର୍ବରୁ ମୁଁ ପ୍ରଥମେ ଶ୍ରୀଯୁକ୍ତ ଦେବବ୍ରତ ଭାଇଙ୍କୁ କହିବି, ଏଇ ଯେଉଁ ନୂତନ ଇଂରାଜୀ ନୂତନ ବର୍ଷ ଆସିଛି, ସେ ନୂତନ ବର୍ଷ ଅବସରରେ ଆମର ଅଗଣିତ ଦର୍ଶକମାନଙ୍କୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ସେ ଗୋଟେ ସ୍ୱତନ୍ତ୍ର ଅଭିନନ୍ଦନ ଜଣାଇବେ। ଶ୍ରୀଯୁକ୍ତ ଦେବବ୍ରତ ଭାଇ।
2025 ନବବର୍ଷ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଏ ବର୍ଷ ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଭଲ ରୁହନ୍ତୁ।
ଶ୍ରୀଯୁକ୍ତ ଦେବବ୍ରତ ଭାଇ, ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଭକ୍ତ, ଓଡ଼ିଶାର ଆରାଧ୍ୟ, ଉତ୍କଳ ଆରାଧ୍ୟ, ଉତ୍କଳର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଭକ୍ତ ତ ଅଗଣିତ ଅଛନ୍ତି, ସେମାନଙ୍କୁ ନେଇ ଅନେକ ଅନୁଭୂତି ବି ଅଛି। ତ ସେଇ ଅନୁଭୂତି ଭିତରୁ ଆପଣ ଯେଉଁ ଅନୁଭୂତି, ଯେଉଁଟା ଆପଣଙ୍କର ଗୋଟେ ଜୀବନ୍ତ ଅନୁଭୂତି ଅଛି ବୋଲି ଟିକେ ପୂର୍ବରୁ ଆପଣ କହୁଥିଲେ, ସେଇଟା ଆମ ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ, ଶ୍ରୀଯୁକ୍ତ ଦେବବ୍ରତ ଭାଇ।
ହଁ, ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଏକ ଅନୁଭୂତି ଅଛି, ମୁଁ ତାହା ପ୍ରକାଶ କରିବାକୁ ଯାଉଛି। ମୁଁ ଏକ ବାହାଘରରେ, ମୋର ଭଣଜା ବାହାଘର, ଆକ୍ଚୁଆଲି ଭଣଜା ବାହାଘର, ମୁଁ ମାହାଙ୍ଗା ଯାଉଥିଲି। ମାହାଙ୍ଗା ଯିବାବେଳେ ମୁଁ ମୋର ସାଙ୍ଗ ସୌମ୍ୟ ସାହୁ ତାଙ୍କ ଗାଡ଼ିରେ ଯାଉଥିଲି। ତାଙ୍କ ନିଜ ଗାଡ଼ି, ତାଙ୍କ ଏ ସାଙ୍ଗରେ ଆମେ ଯାଉଥିଲୁ। ଯିବା ବାଟରେ ମୋ ମଝିରେ ତାଙ୍କ ମୋବାଇଲ ଟିକେ ଆଣିକି ମୁଁ ଦେଖିଲି। ମୋବାଇଲରେ କିଛି କାମ ଥିଲା, ତାଙ୍କ କାମ କଲି। ମୋବାଇଲ କାମ କରିସାରିଲା ପରେ ମୁଁ ଆକ୍ଚୁଆଲି ମୋବାଇଲଟାକୁ ତାଙ୍କୁ ନ ଦେଇକି ମୋର ସିଟ୍ ପାଖରେ ମୁଁ ରଖିଦେଇଥିଲି। ସିଟ୍ ପାଖରେ ଯେତେବେଳେ ରଖି ଗାଡ଼ି ପାଖରେ ସିଟ୍ ରଖିଥିଲି।
ଗାଡ଼ିରେ seat।
ଆଉ ବାଟରେ ଆମକୁ ଟିକେ କାମ ପଡ଼ିଲା, ବାଟରେ ଓହ୍ଲେଇବା ପାଇଁ ପଡ଼ିଲା। ପାସ୍ ପାସ୍ ଗଲୁ, ଚା ଫା ପିଇବା ପାଇଁ ଗଲୁ।
ରିଫ୍ରେଶମେଣ୍ଟ ପାଇଁ ଓହ୍ଲେଇଥିଲେ।
ରିଫ୍ରେଶମେଣ୍ଟ ପାଇଁ ଆମେ ଓହ୍ଲେଇଲୁ। ଓହ୍ଲେଇଲା ବେଳେ ସେତେବେଳେ ରାସ୍ତା ଅନ୍ଧାର ଥିଲା, ରାତି 8ଟା ଖଣ୍ଡ ହେଇଯିବ। ସେତେବେଳେ ରାସ୍ତା ଅନ୍ଧାର ଥିଲା। ଆମେ ପାଖାପାଖି ମାହାଙ୍ଗାରୁ 5 କିଲୋମିଟର ଭିତରେ ପୂର୍ବରୁ ଆମେ ଗଲୁ ପଛକୁ। ମାହାଙ୍ଗା ଆଉ 5 କିଲୋମିଟର ତାଙ୍କ ଘର ଅଛି, ତାଙ୍କ 5 କିଲୋମିଟର ପୂର୍ବରୁ ଆମେ ଓହ୍ଲେଇଲୁ। ଓହ୍ଲେଇକି, ଗାଡ଼ିରୁ ଓହ୍ଲେଇକି ଆମେ କାମ ସାରିଲା ପରେ ଭିତରେ ମୁଁ ମୋବାଇଲଟି ପାଖରେ ରଖିଥିଲି, ମୋ ଜଙ୍ଘ ପାଖରେ, ସେ ମୋବାଇଲଟା ଗୋଡ଼ ବାଜିକି ତଳକୁ ପଡ଼ିଯାଇଛି। ତ ତଳକୁ ପଡ଼ିଗଲା ପରେ ଅନ୍ଧାର, ଆମକୁ ଆଉ କିଛି ଦେଖାଗଲା ନାହିଁ।
ଜାଣି ବି ନାହାନ୍ତି ଆପଣ।
ଜାଣିପାରିଲୁ, ଦେଖାଗଲାନି। ତାପରେ ଆମେ କାର ଫେର ପୁନର୍ବାର ବସିକି ଫେର ଆମର ଗନ୍ତବ୍ୟସ୍ଥଳକୁ ଗଲୁ।
ଆଗକୁ ପଳେଇଲେ।
ଆମେ ଆଗକୁ ପଳେଇଲୁ, 5 କିଲୋମିଟର ଗଲୁ, ତାଙ୍କ ଘର ରିସେପସନ୍ ପାଖାପାଖି ଆମେ ହେଇଗଲୁ। ସେଠି ଗାଡ଼ି ଯେତେବେଳେ ଆମର ପାର୍କିଂ କଲୁ ବା ଗାଡ଼ି ପାର୍କିଂ କଲାବେଳୁ ସେ ଭାଇ ଆମର ସୌମ୍ୟ ଭାଇ ମୋତେ ମୋବାଇଲଟି ମାଗିଲେ। ତ ମୋବାଇଲ, ମୁଁ କହିଲି ମୋବାଇଲ ତୁମକୁ ଦେଇଦେଇଛି। ନା ନା, ମୋତେ ମୋବାଇଲ ଦେଇନାହାନ୍ତି, ଆପଣଙ୍କୁ ଦେଇଥିଲି, ଆପଣ କ'ଣ ମୋବାଇଲ କରୁଥିଲେ, ତେଣୁ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଥିବ। ମୁଁ ଗାଡ଼ିରେ ଦେଖିଲି, ଗାଡ଼ି ତଳେ ଦେଖିଲି, ଗାଡ଼ିରେ ଯେଉଁ ଫୁଟ୍ ରେଷ୍ଟ ପାଖରେ ସେଠି ବି ଦେଖିଲି, କେଉଁଠି ମୋବାଇଲ ପାଇଲି ନାହିଁ।
ପାଇଲେ
ତ ପାଇଲୁ ନାହିଁ, ଆମେ ମନେ ମନେ ଭାବିଲୁ, ଭାବୁଛି ସେଇଠି ବୋଧେ ଯେଉଁଠି ଆମେ ଓହ୍ଲେଇଥିଲୁ ସେଠି ପଡ଼ିଯାଇଛି ମୋବାଇଲଟି। ତେଣୁ ବହୁତ ମନ ଦୁଃଖ ହେଲା ତାଙ୍କର।
ସମ୍ଭାବନା ବି।
ମୋବାଇଲ ଦାମ ହେଉଛି 40,000 ଟଙ୍କା ଦାମ। 40,000 ଟଙ୍କାର ମୋବାଇଲ କିଣିଛନ୍ତି, 6 ମାସ ଖଣ୍ଡ ହେଇଛି, ଇନଷ୍ଟଲମେଣ୍ଟ ଚାଲିଛି। ସିଏ ବି ବହୁତ ମାନେ ମନ ଦୁଃଖ କଲେ। ମୋତେ ମୁଁ ଭାବିଲି ମୋତେ ବୋଧେ ମୋବାଇଲ ଟିକେ ଦେବାକୁ ପଡ଼ିବ ତାଙ୍କୁ। ଆଉ ମୁଁ ଭଗବାନ ମୁଁ ସେଇ ସମୟରେ ଜଗନ୍ନାଥଙ୍କୁ ପୁରା ପ୍ରାର୍ଥନା କଲି, ଭଗବାନ ମୋତେ ରକ୍ଷା କରନ୍ତୁ ଏ ବିପଦରୁ।
ପାଇବାର
ମୁଁ ତ ବର୍ତ୍ତମାନ ଅସୁବିଧାରେ ଚାଲିଛି, ପଇସା ପତ୍ର ନାହିଁ, କାରଣ ଘର କାମ ଚାଲିଛି, ପଇସା ଟଙ୍କା ନାହିଁ କେଉଁଠୁ ବର୍ତ୍ତମାନ। ମୁଁ ମନେ ମନେ ଭାବିଲି 25-30 ହଜାର କି 40,000 ଟଙ୍କା ତାଙ୍କୁ କେଉଁଠୁ ଆଣିକି ଦେବି। ସେ ମୋତେ କହୁନଥାନ୍ତି, ତଥାପି ତାଙ୍କ ମନରେ ଦୁଃଖ ପ୍ରକାଶ କରୁଥିଲେ। ତେଣୁ ଠିକ୍ ଅଛି, ମୁଁ କହିଲି ଶୀଘ୍ର ଚାଲ, ଗାଡ଼ି ନେଇକି ଯିବା। ତା ସେ ବହୁତ କଷ୍ଟରେ ଗାଡ଼ି ଫେର ବୁଲେଇକି ଆମେ ସେଇ ଜାଗାକୁ ଗଲୁ। ବହୁତ ଆମେ ରିଙ୍ଗ କଲୁ, ଦୁଇ ତିନି ଥର ରିଙ୍ଗ ହେଉଥାଏ, କିନ୍ତୁ କେହି ଉଠଉନଥାଏ। ତାପରେ ଆମେ ଭାବିଲୁ କାଳେ ରିଙ୍ଗ କଲେ କିଏ ଉଠେଇ ନେଇକି ପଳେଇବ କି, ଆଉ ରିଙ୍ଗ ଆମେ କଲୁ ନାହିଁ। ରିଙ୍ଗ ଯେହେତୁ ନ କଲୁନୁ, ତାପରେ ଆମେ ସେଇ ଜାଗାରେ ପହଞ୍ଚିଲୁ। ପହଞ୍ଚିକି ଆଗକୁ ଟିକେ ପଳେଇଲୁ। ଫେର ଫେରିଲା ବେଳକୁ ଦେଖିଲୁ, ସେଇ ଜାଗା ଖୋଜାଖୋଜି କଲୁ, ମୋବାଇଲ ନାହିଁ, ମୋବାଇଲ କିଏ ନେଇଯାଇଛି। ତଥାପି ସେତେବେଳେ ମୁଁ ଆଉ ଫେର ଭଗବାନଙ୍କୁ ଡାକିଲି, ଭଗବାନ କେମିତି ମୋତେ ବିପଦରୁ ମୁକ୍ତ କରନ୍ତୁ। ତାପରେ ଯାହା ହଉ ସେ ମୋବାଇଲ ଫୋନ୍ କଲା ପରେ ଜଣେ ଭାଇ ଉଠେଇଲେ। ଭାଇ ଉଠେଇଲା ପରେ ମୁଁ ବହୁତ ଖୁସି ହେଇଗଲି। ଭଗବାନଙ୍କୁ ଫେର ଡାକିଲି, ଯାହା ହଉ ମୋବାଇଲ ଜଣେ ଉଠେଇଲା। ତା ଉଠେଇଲା ପରେ ଯାହା ହଉ ସେ ଆମ ଫୋନ୍କୁ ଉଠେଇଲେ, ରେସ୍ପଣ୍ଡ କଲେ। ରେସ୍ପଣ୍ଡ କରିକି କହିଲେ, ଭାଇ ଆଉ ମୋବାଇଲଟା ଆମେ ପାଇଛୁ, ଆପଣ କେଉଁଠି ଅଛନ୍ତି? ବୋଲେ ନା, ଆମେ ଏଇ ଯେଉଁଠି ମୋବାଇଲ ହଜିଥିଲା ସେଠି ପଳେଇ ଆସିଛୁ। ନା, ଆପଣ ଗୋଟେ କାମ କରନ୍ତୁ, ଆମର ଯେ ମାହାଙ୍ଗା ତାଙ୍କ ଯେଉଁ ଯାଉଛନ୍ତି ଆପଣ ତାଙ୍କ ବାହାଘର ପାଖକୁ, ସେଇ ଛକରେ ଆମେ ଅଛୁ, ଚାରି ପାଞ୍ଚ ଜଣ ଅଛୁ, ଏଇ ପାନ ଦୋକାନ ପାଖରେ ଅଛୁ। ଆଉ ଦୋକାନ ନାଁ କହିଲେ, ଯାହା ପଚାରି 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 ଆମେ ଦୋକାନ ପାଖକୁ ଗଲୁ। ଦୋକାନ ପାଖକୁ ଗଲା ପରେ ସେ ମୋବାଇଲକୁ ଆମକୁ ଦେଖେଇଲେ, ଆମେ ବହୁତ ଖୁସି ହେଇଗଲୁ। ତାପରେ ମୋବାଇଲ ସେ କହିଲେ, କାଳେ ଆମ ମୋବାଇଲ ଥିବ ନଥିବ, ଆମ ମୋବାଇଲ ହେଇଥିବ କି ଆଉ କାହା ମୋବାଇଲ ହେଇଥିବ। ସେ ଆମକୁ କହିଲେ, ମୋବାଇଲ ଆପଣ ରିଙ୍ଗ କରନ୍ତୁ ଆପଣ ନମ୍ବରରେ। ମୋ ମୋବାଇଲ ମୁଁ ରିଙ୍ଗ କଲା ପରେ ବାଜିଲା। ଯାହା ହଉ, ତାପରେ ସେ ବହୁତ କୁଣ୍ଢେଇ ପକେଇଲୁ ଆମେ ତାଙ୍କୁ। ତା ମୋବାଇଲଟି ଆମକୁ ଜଗନ୍ନାଥ ଏତେ ବଡ଼ କୃପା, ମୁଁ ଏଇଥିରୁ ଜାଣିଲି ନିଶ୍ଚିତ ଜଗନ୍ନାଥ ଅଛନ୍ତି, ଠାକୁର ଆମ ଦୁନିଆରେ ଅଛନ୍ତି। ତେଣୁ ମୁଁ ଏହା କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଏମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ କୃପାରେ ଭରା ଆମର ଏଇ କାର୍ଯ୍ୟକ୍ରମ ମୋ ଅନୁଭୂତି ମୋ ଜଗନ୍ନାଥ। ଭକ୍ତମାନଙ୍କର ନିଜସ୍ୱ ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି, ଅନ୍ତରର ଅନୁଭୂତି, ଯାହା ସେମାନେ ନିଜେ ଅନୁଭବ କରିଛନ୍ତି, ନିଜ ଜୀବନ କାଳ ଭିତରେ, ନିଜର ଜୀବନଚର୍ଯ୍ୟା ଭିତରେ ଅନୁଭବ କରିଛନ୍ତି, ତାକୁ ଆପଣମାନଙ୍କ ସମ୍ମୁଖରେ ଯେତେବେଳେ ଭକ୍ତଟିଏ ପ୍ରକାଶ କରୁଛି, ଆଖି ଛଳଛଳ ହେଇଯାଉଛି, ହୃଦୟ ବାଷ୍ପାକୁଳ ହେଇଯାଉଛି, ଭକ୍ତିରେ ଗଦଗଦ ହେଇଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯାତ୍ରା, ଏଇ ମୋ ଅନୁଭୂତି ମୋ ଜଗନ୍ନାଥ ରୂପକ ଯେଉଁ ଭାବଗର୍ଭକ ଯାତ୍ରା ଆଗକୁ ଜାରି ରହିବ। ଆପଣମାନଙ୍କ ଭିତରେ ବି ଯଦି କୌଣସି ସେଇଭଳି ଅଭିଜ୍ଞତା ଅଛି, ସେଇଭଳି ଅନୁଭୂତି ଅଛି, ତାହେଲେ ଆମକୁ ଲେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଏ ବର୍ଷର ପ୍ରଥମ ଭିଡ଼ିଓ ଆଜି ଏତିକିରେ ଆମେ ରଖୁଛୁ। ଆଗାମୀ ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କ ପାଖରେ ଆସି ପହଞ୍ଚିବୁ ମୋ ଅନୁଭୂତି ମୋ ଜଗନ୍ନାଥ କାର୍ଯ୍ୟକ୍ରମରେ ଟିମ୍ ସଣ୍ଡେ ମସ୍ତିର ନିଆରା ପ୍ରୟାସ, ସ୍ୱତନ୍ତ୍ର ପ୍ରୟାସ। ଜୟ ଜଗନ୍ନାଥ।